ଆଜି ହେଉଛି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ। ଆଜିର ଏହି ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା, ସୋରଡ଼ା, ସାନଖେମୁଣ୍ଡି, ପାତ୍ରପୁର ଏବଂ ରଙ୍ଗେଇଲୁଣ୍ଡାରେ ଭୋଟ ଗ୍ରହଣ କରାଯାଉଥିବା ବେଳେ ଆମେ ଅଛୁ ବୁଗୁଡ଼ା ବ୍ଲକର କଳମ୍ବ ଗ୍ରାମ ପଞ୍ଚାୟତର କାଦପଡ଼ାର ଏକ ସେଣ୍ଟରରେ। ଏଠାରେ ମଧ୍ୟ ସମସ୍ତ ପ୍ରକାର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଭୋଟ ଗ୍ରହଣ ଚାଲୁ ରହିଛି। ତେବେ କିଛି ବ୍ୟକ୍ତି ମଧ୍ୟ ନିଜର ଭୋଟ ଦେଇ ଆସି ସାରିଲେଣି। ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା, ଏ ଦିଗରେ କ'ଣ କହିବେ। କ'ଣ କହିବେ ଆଜ୍ଞା, କେତେଟା ବେଳେ ଆସିଲେ, କେମିତି ସବୁ ସୁବିଧା ଭିତରେ ଭୋଟ ଦେଲେ?
ସାର୍, ସବୁ ସୁବିଧା ଏଇଠି ଅଛି। ଆମେ ସୁରୁଖୁରୁରେ ଭୋଟ ଦେଉଛୁ, କିଛି ଅସୁବିଧା ନାହିଁ। 7ଟାରୁ ଆରମ୍ଭ ହେଲା, ଘଣ୍ଟେ ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଚାଲିଛି।
ନିଶ୍ଚିତ ଭାବେ ଆପଣ କ'ଣ କହିବେ, 5 ବର୍ଷ ପରେ ଭୋଟ ଦେଲେ, କେତେ ଖୁସି କ'ଣ?
ବହୁତ ଖୁସି ଆଜ୍ଞା, ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏଠି କଳମ ପଞ୍ଚାୟତରେ ଚାଲିଛି ଭୋଟ।
ହଁ, କେତେଟା ବେଳୁ ଆସିଥିଲେ, କ'ଣ?
7ଟାରୁ ଆସିଲେଣି, ବର୍ତ୍ତମାନ ଚାଲୁ ରହିଛି।
ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲି ରହିଛି। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ଲୋକଙ୍କର ମଧ୍ୟ ଯେଉଁ ଭୋଟରମାନେ ରହିଛନ୍ତି, ସମୟ ଯେତିକି ବଢ଼ୁଛି ଭୋଟରମାନେ ମଧ୍ୟ ନିଜର ମତଦାନ କରିବା ପାଇଁ ମଧ୍ୟ ଭୋଟ କେନ୍ଦ୍ରକୁ ଆସୁଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ବୁଗୁଡ଼ା ବ୍ଲକ ସୋରଡ଼ା ସାନଖେମୁଣ୍ଡି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲୁ ରହିଥିବାର ଯାହା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା କାଦପଡ଼ା ଗ୍ରାମରୁ ଅଜିତ ଦାସ, ନ୍ୟୁଜ18 ଓଡ଼ିଆ।